ସତ କୁହ, ତମକୁ ପ୍ରେସର କରାଯାଉଛି ନା, ଆଉ ସେଇଥିପାଇଁ ତମେ କ୍ଷମା କରିଦେଉଛ? ତମେ ଯଦି ସେ ଆଗର ଧାରା ହେଇଥାନ୍ତ, ତାଙ୍କୁ କେବେ ବି ଛାଡ଼ି ନଥାନ୍ତ। ଆଉ ମୁଁ ସେତେବେଳେ ମାନିବି ଯେତେବେଳେ ବୁଝିବି ଯେ ତମେ ତାଙ୍କୁ ହାର୍ଟଲି କ୍ଷମା କରିଦେଇଛ। କିନ୍ତୁ ମୁଁ ସେମିତି ଫିଲ୍ କରୁନି। ସୋ ପ୍ରୁଭ୍ ମି, ପ୍ରୁଭ୍ କର କି ତମକୁ କେହି ବି ପ୍ରେସର କରୁନାହାନ୍ତି। ତମେ ସେଇ ଆଗର ଧାରା, ବଦଳି ଯାଇନ ତମେ। ଠିକ୍ ଅଛି, ଷ୍ଟିକ୍ରେ ନ ହଉ, ବଟ୍ ଗୋଟେ ଚାପୁଡ଼ା ତ ମାରିପାରିବ ନା?
What nonsense!
Mama please, ମୋ ମନ ଯାହା ଚାହୁଁଛି ସେଇଟା ପ୍ରୁଫ୍ ହେଇଯିବାକୁ ଦିଅ। ଆଉ ମୋ ମନ କହୁଛି ଏ ଯେଉଁ ଝିଅ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ କାହା ଚାପରେ ପଡ଼ି ଏସବୁ କରୁଛନ୍ତି। ନହେଲେ ମୁଁ ଯେଉଁ ଧାରାଙ୍କୁ ଜାଣିଛି, ସେ କୌଣସି ବି ହିସାବ ବରାବର ନ କରିବା ଯାଏଁ କାହାକୁ ବି ଛାଡ଼ନ୍ତିନି, କାହାକୁ ନାହିଁ। ଧାରା, ପ୍ରୁଫ୍ କର, ଚାପୁଡ଼ା ମାର ନାଗେଶ ବାବୁଙ୍କୁ।
Ambar!
I am sorry to say Dhara, ତମେ ଯଦି ଏମିତି ଚୁପ୍ ରହିବ, ମୁଁ ସିଧା ତଳକୁ ଯିବି ଆଉ ତମ ଘର ଲୋକଙ୍କୁ ସବୁ କିଛି କହିଦେବି। ତାପରେ ତମ ମା ବାବା ଡିସିସନ୍ ନେବେ ଏମିତି ଜଣେ ଲମ୍ପଟ ଲୋକ ସହିତ ତମର ବାହାଘର ହବ କି ନାହିଁ। ସୋ କମ୍ ଅନ୍, ଚାପୁଡ଼ା ମାର।
ଆଚ୍ଛା, ଚାପୁଡ଼ା ତ ମୁଁ ମାରିଦେଇ ପାରିଥାନ୍ତି, ହେଲେ ଅମ୍ବର ଯେତେବେଳେ କହୁଛି, ଧାରା ତତେ ହିଁ ଚାପୁଡ଼ା ମାରିବାକୁ ପଡ଼ିବ। ଯା ମାର। ତତେ କହିଲି ନା, ଯା। ଆରେ ଚାପୁଡ଼ା ମାର ତାକୁ।
ଏସବୁ କ'ଣ? ସିରିୟସଲି ମଜା ଆସିଲାନି। ମୁଁ ତମକୁ ଚାପୁଡ଼ା ମାରିବାକୁ କହିଥିଲି, ଗାଲ ଆଉସିବା ପାଇଁ ନୁହେଁ। ସବୁ ଝିଅଙ୍କ ସମ୍ମାନ ରଖିବା ପାଇଁ ତମ ହାତ ଉଠିବା ଦରକାର। ନାରୀର ଇଜ୍ଜତ ଏତେ ବି ମାମୁଲି ନୁହଁ। ବି ଷ୍ଟ୍ରଙ୍ଗ, ଚାପୁଡ଼ା ମାର, ଆଉ ସେ ଚାପୁଡ଼ାର ସାଉଣ୍ଡ ସାରା ଘରେ ଶୁଣାଯିବା ଦରକାର। ଖାଲି ଥରେ ଭାବ ସେ ତମ ସହିତ କ'ଣ କରିଛନ୍ତି, ଆଉ ଏମିତି ଲୋକକୁ କ୍ଷମା କରାଯିବା ଉଚିତ କି? So come on, slap. Wow, really ମାନିନେଲି ମିସ୍ ଧାରା ଦାସ, ତମେ ଆଜିକାଲିର ଜଣେ ସାହସୀ ଆଉ ପ୍ରୋଗ୍ରେସିଭ ଝିଅ। ଗୁଡ୍।
ଅମ୍ବର, ତୁ ଜାଣିଛୁ ନା, ତୋ ମାମା ତୋତେ କେତେ ଭଲ ପାଏ, କିନ୍ତୁ ମୁଁ ମୋ ଭାଇକୁ ବି ବହୁତ ଭଲ ପାଏ। ମୁଁ ଚାହୁଁଛି ଏବେ ସବୁକିଛି ନର୍ମାଲ ହେଇଯାଉ। ଯାହା ସବୁ ରାଗ ଅଭିମାନ ଅଛି ତୁ ସେସବୁକୁ ଏବେ ସଲ୍ଭ କରିଦେ। ଶୁଣ ନାଗେଶ, ମୋ ଅମ୍ବରର ବିଶ୍ୱାସ ତତେ ଜିତିବାକୁ ପଡ଼ିବ।
ଅମ୍ବର, ଆଜି ଯାହା ବି କିଛି ହେଇଗଲା ନା, ସେ ଆମ ସମସ୍ତଙ୍କ ପାଇଁ ଅନଫର୍ଚୁନେଟ୍ ଥିଲା। ରିଏଲି ଏଇଟା ହବାର ହିଁ ନଥିଲା। I no ତମେ ଏଇ ଜେନେରେସନ୍ ପିଲା, ଇଗୋ ରହିବା, ସରି ନ କହିବା, it's okay. ତମେ ମୋ ବଡ଼ ଭଉଣୀର ପୁଅ, ସୋ ତମେ ମୋ ପୁଅ ପରି, ତେଣୁ ମୁଁ ତମ ଉପରେ ରାଗିପାରିବିନି। ବଟ୍ ୟେସ୍, ମୁଁ ସବୁ ଭୁଲିଯିବା ପାଇଁ ରେଡ଼ି ଅଛି। ଆଜି ତମେ ଧାରା ହାତରୁ ମାଡ଼ ଖୁଆଇ ଯାହା ବି ପିଲାଳିଆମି କଲ, ସେସବୁ ପାଇଁ ମୁଁ ତମକୁ କ୍ଷମା କରିଦେଲି। I forget it.
Nagesh ବାବୁ, ଏସବୁ ଆପଣଙ୍କ ପାଇଁ ଇଜି ହେଇଥାଇପାରେ, ସୋ ଆପଣ ଭୁଲି ଯାଇପାରନ୍ତି, ବଟ୍ ମୁଁ ନୁହେଁ। ବାଇ ଦ we, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଏ ଡ୍ରାମା ଆଉ ନିଜକୁ ବାଧ୍ୟ ବାଧକରେ ଭଲ ବୋଲି ଶୋ କରିବା ବନ୍ଦ କରନ୍ତୁ। ସୁଟ୍ କରୁନି ଆପଣଙ୍କୁ, କାହିଁକି ନା ସତ କ'ଣ ଆପଣ ବି ଜାଣିଛନ୍ତି ଆଉ ମୁଁ ବି। It's okay, function enjoy କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଧାରାଙ୍କ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ, କାହିଁକି ନା ଧାରାଙ୍କ ସହିତ ଆପଣଙ୍କ ବାହାଘର ହେବାକୁ ମୁଁ କେବେ ବି ଦେବିନି। ସୋ ଏନ୍ଜୟ। ମୁଁ ମାମାଙ୍କୁ କହିଦେବି ଆମ ଭିତରେ କଥାବାର୍ତ୍ତା ହେଇଗଲା। ଓକେ?
ଅପା, ତୋ ସହିତ ମୋର ଟିକେ କଥା ଅଛି, ଆସେ।
ଆରୁ।
ଅପା, ତୁ ମତେ ଭୁଲ ବୁଝିବୁନି, ହେଲେ ତୋ କଷ୍ଟ ମୁଁ ଆଉ ସହିପାରୁନି। ତୋ ମୁହଁ ଦେଖି ଜଣାପଡୁଛି ତୁ କେବଳ ଆଉ କେବଳ ଅମ୍ବର ଭାଇଙ୍କୁ ହିଁ ଭଲ ପାଉ, ଆଉ କାହାକୁ ନୁହଁ। ତୁ ସେ ନାଗେଶକୁ ବାହା ହେଲେ ଜମା ବି ବଞ୍ଚି ପାରିବୁନି, ମରିଯିବୁ। ମୁଁ ଯାଉଛି ଅମ୍ବର ଭାଇଙ୍କ ସହିତ ଏ ବିଷୟରେ କଥା ହେବି।
ନା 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 ୟାରୁ, ତୁ ଏମିତି କିଛି ବି କରିବୁନି। ଦେଖ ମାକୁ ଦେଖ, ସେ କେତେ ଖୁସି ଅଛି। ସାଧନା ଆପାକୁ ଦେଖ, ସେ ତା ଶାଶୁ ଘରେ କେତେ ଖୁସି ଅଛି।
ଧାରା ଆରୁ ଉପରେ ରାଗୁଛନ୍ତି କ'ଣ ପାଇଁ?
ତୁ କ'ଣ ଚାହୁଁଛୁ? ହଁ, ମୁଁ ମୋ ଖୁସି ପାଇଁ ସମସ୍ତଙ୍କ ଖୁସିରେ ନିଆଁ ଲଗେଇଦେବି? ଦେଖ ଆରୁ, ତୁ ଜାଣିଥିବା ସତ ଯେମିତି କେହି ନ ଜାଣନ୍ତୁ।
କୋଉ ସତ? ଆରୁ କୁହ ମତେ, କି ସତ ତମେ ଜାଣିଛ?
ନା, ମାନେ ମୋର ନାଇଁ, ମାନେ ଆରୁର କାଲି ଏକ୍ଜାମ୍ ଅଛି, ହେଲେ ସିଏ ଘରେ ସମସ୍ତଙ୍କୁ କହିଛି ଯେ ତାର ପହରଦିନ ଏକ୍ଜାମ୍ ଅଛି। ସେଇଥିପାଇଁ ମୁଁ ତାକୁ କହୁଥିଲି ଘରକୁ ଯାଇକି ପାଠ ପଢ଼ିବା ପାଇଁ। ଏଇ, ତୁ ଏଇଠି କାହିଁ ଛିଡ଼ା ହେଇଛୁ? ଯା ଘରକୁ ଯା, ଯା ପାଠ ପଢ଼ିବୁ, ଯା ଯା।
ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେ ଧାରା ଆଉ ଆରୁ ସବୁ ସତ ଜାଣିଛନ୍ତି, ହେଲେ ସତ ଲୁଚଉଛନ୍ତି। ଧାରା କ'ଣ ପାଇଁ ବାହା ହେଉଛନ୍ତି ଏକଥା ଆରୁ ଜାଣିନି ତ? ୟେସ୍, ମୋତେ ସବୁ ସତ ବାହାର କରିବାକୁ ହିଁ ପଡ଼ିବ।
ଆରୁ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆରୁ ତମକୁ କିଏ କ'ଣ କହିଛି? ଯଦି ତମ ସହ କିଏ ଖରାପ ବ୍ୟବହାର କରିଥାଏ ତାହେଲେ ମତେ କୁହ, ମୁଁ ତାକୁ। ଆରୁ କିଛି ତ କୁହ, ତମେ ନ କହିଲେ ମୁଁ ଜାଣିବି କେମିତି କ'ଣ ହେଇଛି।
ନାଇଁ, କିଛି ହେଇନି।
ଆରୁ ମୁଁ ମାନୁଛି ଆମେ ଦେଖା ହେବାର ବେଶୀ ଦିନ ହେଇନି କି ଆମେ ପରସ୍ପରକୁ ବେଶ ଭଲ ଭାବରେ ଜାଣିନାହାନ୍ତି। ନା ମୁଁ ତମ ଫ୍ୟାମିଲି ମେମ୍ବର, ନା ମୁଁ ତମ ସହିତ ଭଲ ଫ୍ରେଣ୍ଡ ହେଇପାରିଛି। ସେଇଥିପାଇଁ ବୋଧେ ତମେ ତମ ପ୍ରୋବ୍ଲେମ୍ ମୋ ସହ ସେୟାର କରିବାକୁ ଚାହୁଁନ। କିନ୍ତୁ ମୋତେ ଏତିକି କରିବା ପାଇଁ ସୁଯୋଗ ଦିଅ ଯେ ତମର ଏ ଲୁହ ବଦଳରେ ତମ ମୁହଁରେ ଟିକେ ହସ ଫୁଟେଇ ପାରିବି, ତମ ମନର କଷ୍ଟକୁ ଟିକେ କମ୍ କରିପାରିବି। ଆଚ୍ଛା, ତମେ ଜୋକ୍ ଶୁଣିବାକୁ ଭଲ ପାଅ ନା? ଦେଖ, ମୁଁ ତମକୁ ଗୋଟେ ବଢ଼ିଆ ଜୋକ୍ଟେ କହିବି, ତମେ ଯଦି ଶୁଣିବ ତାହେଲେ ନ ହସି ରହିପାରିବନି। ଶୁଣ, ଥରେ ଗୋଟେ ହାତୀ ପିଠିରେ ପିମ୍ପୁଡ଼ି ବସି ଦୁହେଁ ନଈ ପାର ହେଉଥିଲେ। ପିମ୍ପୁଡ଼ି ଅଧା ନଈ ପାଖାପାଖି ପହଞ୍ଚିଲା ପରେ କହିଲା, ହାତୀ ଭାଇ, ହାତୀ ଭାଇ, ତମ ପିଠିରେ ମୁଁ ବସିଛି ବୋଲି ବେଶୀ ଓଜନ ହେଉନି ତ? ଯଦି ଓଜନ ହେଉଛି ମୁଁ ଓହ୍ଲେଇ ଯିବି। ଆଉ ତମେ ହସିଲ ନା? ତମେ ହସିଲ ନା? ତମେ ଏବେ ହସିଲ ନା? ଜାଣିଛି ତମେ ହସିଲ ନା? ଆରେ ପୁଣି କ'ଣ ହେଲା? ତମେ ଏବେ ତ ହସୁଥିଲ, ପୁଣି କ'ଣ ପାଇଁ କାନ୍ଦିଲ? ପ୍ଲିଜ୍ କାନ୍ଦ ନା।
ମୁଁ କ'ଣ କରିବି, ମୋ କାନ୍ଦ ହିଁ ବନ୍ଦ ହଉନି। କାରଣ କ'ଣ ସେଇଟା ମୁଁ ତମକୁ କହିପାରିବିନି, କାହିଁକି ନା ଅପା ମତେ ରାଣ ଦେଇଛି। ନା, ମୁଁ ତମକୁ କହିବି। ନ କହିଲେ ଏତେ ବଡ଼ ବୋଝ ମୋ ମନ ଭିତରେ ଚାପି ରଖି ମୁଁ ଚୁପ୍ ହେଇ ରହିପାରିବିନି।
ହଁ ହଁ ଅରୁ, ତମେ କହିଦିଅ। ଦେଖ, ମନର କଥା କହିଦେଲେ ବୋଝ ହାଲକା ହେଇଯାଏ। ପ୍ଲିଜ୍ କୁହ।
ତମେ ଜାଣିଛ, ବ୍ୟାଙ୍କ ଖାତାରୁ ଆମର ଏ ଘରକୁ ମୁକୁଳେଇବା ପାଇଁ, ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଧାରା ଅପା ଇନ୍ଦ୍ରାଣୀ ଆଣ୍ଟିଙ୍କ ଠାରୁ ବହୁତ ପଇସା ଧାର ଆଣିଛି। ସେଇ ପଇସା ପାଇଁ ହିଁ ଇନ୍ଦ୍ରାଣୀ ଆଣ୍ଟି ତାକୁ ବାରମ୍ବାର ଧମକ ଦଉଛନ୍ତି, ଆଉ ତାଙ୍କରି କଥାରେ ଅପା ନାଗେଶ ବାବୁକୁ ବାହା ହେବା ପାଇଁ ରାଜି ହେଇଛି। ବିଚାରୀ ଧାରା ଅପା ଏ ଘର ପାଇଁ ଆଉ ଆମେ ସମସ୍ତେ ଭଲରେ ରହିବୁ ବୋଲି ତାକୁ ଶେଷରେ କେତେ ବଡ଼ ତ୍ୟାଗ।
ଆଚ୍ଛା, ଏସବୁ ତାହେଲେ ତମ କାମ ଇନ୍ଦ୍ରାଣୀ ଦେବୀ। ମୋ ଜୀବନ ସହ ଖେଳି ତମକୁ ଶାନ୍ତି ମିଳିଲାନି ଯେ ଶେଷରେ ମୋ ଭାଇ ଜୀବନ ସହ ଖେଳୁଛ। ନା, ଆଉ ନୁହଁ, ମୁଁ ମୋ ଭାଇ ଆଗକୁ ଆସିବାର ସମୟ ଆସିସାରିଛି।
କଳସ ପୂଜା ସରିଲା ପରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବହି ସାଧନା ବୋଉ ପଢ଼ିବ। ଏ ପରମ୍ପରା ବହୁ କାଳରୁ ଆମ ଘରେ ଚାଲି ଆସିଛି। ଆଗରୁ ମୁଁ ପଢ଼ୁଥିଲି, ହେଲେ ଆଜି ମୋ ନାତୁଣୀ ବୋହୂ ପଢ଼ିବ। କାହିଁକି ନା ମାଡ଼ି ଚାଲ, ଆଖିରେ ପରା ଏ ଅକ୍ଷର ଗୁଡ଼ାକ ଦେଖାଯାଉନି।
ନେ।
ଅମ୍ବର, ସମସ୍ତେ ପୂଜା ପାଇଁ ରେଡି ହେଇସାରିଲେଣି, ତୁ ରେଡି ହେଇନୁ? ତୁ କ'ଣ ଏଇ ଡ୍ରେସ୍ ପିନ୍ଧିକି ପୂଜାରେ ବସିବୁ?
ବଟ୍ ମାମା, ଏ ଡ୍ରେସ୍ରେ ଅସୁବିଧା କ'ଣ?
ନାଇଁ, ଅସୁବିଧା ନାହିଁ, ବଟ୍ ପୂଜା ପାଇଁ ଗୋଟେ କୁର୍ତ୍ତା ପାଇଜାମା ପିନ୍ଧିଦେଲେ ଭଲ ହବ। ଶୁଣ, ତୋ ରୁମ୍ରେ ମୁଁ ରଖିଦେଇଛି, ଯାଇକି ପିନ୍ଧେ।
ଓକେ।
ମୀନା, କଥା କ'ଣ କି, ଆଉ କିଛି ଦିନ ପରେ ଧାରା ଆଉ ନାଗେଶର ବାହାଘର ହବ। ଆମ ଘରେ ଗୋଟେ ପରମ୍ପରା ଅଛି, ଯୋଉଟାକୁ ଝିଅର ବାପା ମାଙ୍କୁ କରିବାକୁ ପଡ଼ିଥାଏ।
କି ପରମ୍ପରା?
ରିଚୁଆଲ ଅନୁସାରେ କନ୍ୟାର ବାପା ମାଙ୍କର ହେବାକୁ ଥିବା ଜୋଇଁକି ସେମାନେ ଗୋଟେ ସୁନା ଚେନ୍ ଦିଅନ୍ତି, ଆଉ ତା ସହିତ ଜ୍ୱାଇଁଙ୍କର ପାଦ ଛୁଇଁ ତାଙ୍କୁ କ୍ଷମା ମାଗି ତାଙ୍କୁ କଥା ଦେବାକୁ ପଡ଼େ ଯେ ସେମାନେ ତାଙ୍କ ଝିଅକୁ ତାଙ୍କ ସହିତ ବାହାଘର କରିବେ।
ମୁଁ ଜାଣିଛି ଏମିତି ପରମ୍ପରା କୋଉଠି ବି ନାହିଁ। ଇନ୍ଦ୍ରାଣୀ ମ୍ୟାଡ଼ାମ କେବଳ ମୋ ବାବା ମାଙ୍କୁ ଅପମାନ ଦେବା ପାଇଁ ଏସବୁ କରୁଛନ୍ତି।
ଇନ୍ଦ୍ରାଣୀ, ଇଏ କି ପରମ୍ପରା?
ହେଲେ ମା, ଏଇ ପ୍ରଥା ଆମର ଶାଶୁଘର ଲୋକ ପାଳନ କରନ୍ତି।
ତାହେଲେ ସାଧନା ଆପା ବାହାଘର ସମୟରେ ଏଇ ପରମ୍ପରା ପାଳନ କରାଗଲାନି କ'ଣ ପାଇଁ?
ସତରେ ଇନ୍ଦ୍ରାଣୀ, ମୁଁ ତୋ ମା ହେଇ ଏପର୍ଯ୍ୟନ୍ତ ତୋତେ ଚିହ୍ନି ପାରିଲିନି। ତୋ ଶ୍ୱଶୁର ଘରେ ଯଦି ଏ ପରମ୍ପରା ଥାନ୍ତା, ତାହେଲେ ମୁଁ କ'ଣ ଜାଣିପାରନ୍ତିନି?
ଆମେ ସେଇ ରିଚୁଆଲ କଲେନି ବୋଲି ତମେ ଜାଣିନ କି ମା, ମୋ ଶାଶୁ ଘର ଲୋକ ମୋତେ କେତେ କଥା କହିଛନ୍ତି।
ହେଇଥିବ, ହେଲେ ଆମ ଆଡ଼େ ବାହାଘର ବେଳେ ଜୋଇଁ କନ୍ୟାର ପାଦ ଧରି କ୍ଷମା ମାଗିଥାଏ। କାଳେ କୋଉ ଜନ୍ମରେ ତା ମା କି ଭଉଣୀ ହେଇଥିବ। ଏବେ ମୁଁ ଦେଖୁଛି ତୁ କ'ଣ ନୂଆ ନୂଆ ପରମ୍ପରା ଆରମ୍ଭ କଲୁଣି।
ମା, ଏ ରିଚୁଆଲ ନ କଲେ ଝିଅ ଜୋଇଁ 7 ବର୍ଷ ପର୍ଯ୍ୟନ୍ତ ଖରାପ ସମୟ ଦେଇ ଗତି କରିବେ। ଆଉ ତମେ କ'ଣ ଚାହୁଁଛ, ମୋ ଧାରା ଆଉ ନାଗେଶ ଖରାପ ସମୟ ଦେଇ ଯାଆନ୍ତୁ?
ଇନ୍ଦ୍ରାଣୀ ଆଣ୍ଟି, ଆପଣଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ।
ଆମେ ଆମ ଧାରା ପାଇଁ ସବୁକିଛି କରିବୁ।
ମ୍ୟାଡ଼ାମ, ବାବାଙ୍କର ଦେହ ଭଲ ନାହିଁ, ତାଙ୍କ ବ୍ୟାକ୍ ଇଞ୍ଜୁରି ହେଇଥିଲା, ସେଇଥିପାଇଁ ସେ ନଇପାରିବେନି। ହେଲେ ସେଇ ରିଚୁଆଲ ମୁଁ କରିଦେଉଛି।
ନା ନା ଧାରା, ଏଇ ରିଚୁଆଲ କେବଳ ବାପା ମା ହିଁ କରିବେ।
ଏ ମା, ତୁ ଚିନ୍ତା କରନା, ମୁଁ କରିଦେବି ନା କହିଲି, କରିଦେବି।
ତୁ ମୋ ଭାଇକି ଥାପଡ଼ ମାରିଥିଲୁ ନା? ଦେଖ ତାର ରିଭେଞ୍ଜ ମୁଁ କେମିତି ନେଉଛି। ହଁ, ଏମିତି ଜୀବନ ସାରା ନଉଥିବେ। ଆରେ ଆରେ, ଆପଣ ତ କ୍ଷମା ମାଗିଲେନି, କ୍ଷମା ମାଗନ୍ତୁ। ମୀନା, ତମେ ବି ଆସ ନାଗେଶକୁ ସୁନାର ଚେନ୍। ଓହୋ, ତମେ ତ ସୁନା ଚେନ୍ ଆଣିନଥିବ। ତମ ପାଖରେ ନାଗେଶକୁ ଦେଲା ଭଳି ସୁନା ଚେନ୍ କୋଉଠୁ ଆସିବ?
ମାଉସୀ, ଏଇ ନିଅନ୍ତୁ, ନାଗେଶ ବାବୁକୁ ପିନ୍ଧି ଦିଅନ୍ତୁ।
ହେଲେ
ହେଲେ କ'ଣ? ଆପଣ ମୋ ନିଜ ମାଉସୀ, ଆଉ ଧାରା ମୋ ଭଉଣୀ। ତା ପାଇଁ ତ ଏତିକି ଟିକେ କରିପାରିବି ନା? ନିଅନ୍ତୁ।
ତୁ ମନ ଦୁଃଖ କରନା ଧାରା। ଗରିବ ଝିଅମାନଙ୍କ ବାପା ମାଙ୍କ ଜୀବନରେ ବୋଧେ ଏହା ହିଁ ଲେଖା ଥାଏ।